ଜାତିଭାଇ ସମ୍ପର୍କୀୟ ସମସ୍ତେ ଅନୁସୂଚିତ ଜନଜାତିର। ସେମାନଙ୍କ ପାଖରେ ପ୍ରମାଣପତ୍ର ସ୍ବରୂପ ରହିଛି ଏସ୍ସି ସାର୍ଟିଫିକେଟ୍। ହେଲେ ଏଥିରୁ ବଞ୍ଚିତ ଦୁଇ ଭଉଣୀ। ସାର୍ଟିଫିକେଟ୍ ପାଇଁ ଦୁଇ ଭଉଣୀ ବିଧବା ମାଆଙ୍କୁ ଧରି ଆରଆଇ ଅଫିସଠାରୁ ତହସିଲଦାର ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ଥକି ପଡ଼ିଲେଣି। ଯେତେବେଳେ ଏମାନେ ଶୁଣିଲେ ବାରିପଦାକୁ ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି, ଏଠାକୁ ଧାଇଁ ଆସିଥିଲେ ଦୁଃଖ ଜଣାଇବା ପାଇଁ। ହେଲେ ଏଠି କ'ଣ ଘଟିଲା, ଆସନ୍ତୁ ଦେଖିବା।
ଆମକୁ କିଛି ସହାୟତା ଏମାନେ କରିପାରିବେ କି ଭାରତର ନାଗରିକ ନହୁ।
ପ୍ରଧାନମନ୍ତ୍ରୀଙ୍କ ବାରିପଦା ଗସ୍ତ ନେଇ ସମସ୍ତେ ଥିଲେ ଉତ୍ସାହିତ। ମୋଦି ଉଦ୍ବୋଧନ ଦେଇ ଫେରିବା ପରେ ସମସ୍ତେ ଘରକୁ ବାହୁଡ଼ୁଥିଲେ। ହେଲେ ଏହି ସଭାରେ ଏମିତି ତିନି ଜଣ ଥିଲେ, ଯେଉଁମାନେ ମୋଦିଙ୍କ ଫେରିବା ପରେ ଭୋ ଭୋ ହୋଇ କାନ୍ଦିଥିଲେ। ଏମାନଙ୍କ ଲୁହ ଉପରେ ପଡ଼ିଥିଲା ନ୍ୟୁଜ୍ ସେଭେନର ନଜର। ପୂରା ଘଟଣା ବୁଝିବାରୁ ଜଣାପଡ଼ିଥିଲା, ଏହି ତିନି ଜଣ ହେଉଛନ୍ତି ପ୍ରିୟଙ୍କା ପାତ୍ର, ପ୍ରମିଳା ପାତ୍ର ଏବଂ ଏମାନଙ୍କର ବିଧବା ମା। ଏମାନଙ୍କ ଘର ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବଡ଼କୋଲଡିହା ଗାଁରେ। ଏମାନେ ନିଜକୁ ଅନୁସୂଚିତ ଜାତି ବର୍ଗର ବୋଲି ଦାବି କରୁଛନ୍ତି। ଏସ୍ସି ସାର୍ଟିଫିକେଟ୍ ପାଇଁ ଆର୍ଆଇଙ୍କଠାରୁ ନେଇ ତହସିଲଦାର, ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଛନ୍ତି। ହେଲେ କେହି ଏମାନଙ୍କ ଦୁଃଖ ଶୁଣୁନାହାନ୍ତି।
ଆମର ଅସୁବିଧା ହେଉଛି, ଆମ ବାପା ଛୋଟ ଛୋଟ ଥିଲେ ଚାଲିଗଲେ। ଆମର ଜମି ପଟାରେ କ'ଣ ଜାତିଗତ ପ୍ରମାଣପତ୍ର ଭୁଲ ଲେଖାଟା ଭୁଲ ହେଇଛି, ସେଟା ସଂଶୋଧନ କରିବା ପାଇଁ ସମସ୍ତେ କହୁଛନ୍ତି। ଆମେ ତହସିଲ ପାଖକୁ ଗଲେ, ଆର୍ଆଇ ପାଖକୁ ଗଲେ, ଆମ କଲେକ୍ଟର ପାଖକୁ ବି ଦେଖା କରିବା ପାଇଁ ଗଲେ, କେହି ଆମ କଥା ଶୁଣିଲେ ନାହିଁ।
ବଡ଼ କଥା ହେଉଛି, ଏମାନଙ୍କର ଜାତିଭାଇ ସମ୍ପର୍କୀୟ ସମସ୍ତେ ପାଇସାରିଛନ୍ତି ଏସ୍ସି ସାର୍ଟିଫିକେଟ୍। ଦେଶର ପ୍ରଧାନମନ୍ତ୍ରୀ ବାରିପଦା ଆସୁଥିବା ଶୁଣିବା ପରେ ଏମାନେ ଏଠାକୁ ଧାଇଁ ଆସିଥିଲେ ସେମାନଙ୍କର ଦୁଃଖ ଜଣାଇବା ପାଇଁ। ହେଲେ ଏମାନେ ଜାଣିନଥିଲେ ଯେ ପ୍ରଧାନମନ୍ତ୍ରୀଙ୍କୁ ଏମିତି ଭିଡ଼ ଭିତରେ ଭେଟିବା ସମ୍ଭବ ନୁହେଁ।
ଆମ ଘରେ ମା କାମ କଲେ ଚୁଲି ଜଳୁଛି, ନହେଲେ ଚୁଲି ଜଳୁନି। ଆମ କଥା ଆଜି ବର୍ତ୍ତମାନ କେହି ଶୁଣୁନାହାନ୍ତି। ଏଇ 2019 ସୁଦ୍ଧା ଯଦି ଆମ ସାର୍ଟିଫିକେଟ୍ ଆଜି ଯଦି ଆମ ସାର୍ଟିଫିକେଟ୍ ଯଦି କୌଣସି ସୁଖ ପଦକ୍ଷେପ ନିଆଯିବ ନାହିଁ, ତେବେ ଆମେ ମାଓବାଦୀ ବନିବାକୁ ଆମେ
ବାଧ୍ୟ ହବୁ ସାର୍।
ବାସ୍ତବତା ବୁଝିବା ପରେ ଦୁଇ ଭଉଣୀ କ୍ଷୋଭର ସହ କହିଛନ୍ତି ଯେ ପ୍ରଶାସନ ସେମାନଙ୍କର ଗୁହାରି ନ ଶୁଣିଲେ ସେମାନେ ମାଓପନ୍ଥା ଆପଣାଇବେ।
ପ୍ରଧାନମନ୍ତ୍ରୀ ଆସିଲେ ଆଉ ଗଲେ, କିନ୍ତୁ ଦୁଇ ଭଉଣୀ ତାଙ୍କର ଯେଉଁ ଅନୁରୋଧ ନେଇକି ଆସିଥିଲେ ତାଙ୍କୁ ଦେଇପାରିଲେନି। ପୁଣି ଥରେ ତାଙ୍କ ଭିତରେ ଯେଉଁ ଆଶା ଥିଲା ଯେ ହୁଏତ ପ୍ରଧାନମନ୍ତ୍ରୀଙ୍କୁ ଭେଟି ପାରିଲେ କି ଜଣାଇ ପାରିଲେ ତାଙ୍କର ଜାତି ପ୍ରମାଣପତ୍ର ମିଳିବାରେ ସୁବିଧା ହେବ, ହୁଏତ ସେଇଟା ସାକାର ହେଇପାରିନି। କିନ୍ତୁ ଆମେ ଅନୁରୋଧ କରିବୁ ନ୍ୟୁଜ୍ ସେଭେନ୍ ମାଧ୍ୟମରେ ସ୍ଥାନୀୟ ପ୍ରଶାସନକୁ, ସରକାରଙ୍କୁ, ସେ ଦୁଇ ଭଉଣୀଙ୍କର ଦୁଃଖ କାହାଣୀକୁ ଜାଣନ୍ତୁ, ବୁଝନ୍ତୁ। ପ୍ରକୃତ ଯଦି ତାଙ୍କର ଜାତି ପ୍ରମାଣପତ୍ର ପାଇବାର ଅଛି, ପ୍ରକୃତ ସେମାନେ ଯୋଗ୍ୟ, ନିଶ୍ଚିତ ତାକୁ ଜାତି ପ୍ରମାଣପତ୍ର ଦିଅନ୍ତୁ। ବାରିପଦାରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଓ ଗୁଣ୍ଡିଚାଙ୍କ ସହ ଅଭିଜିତ ମହାନ୍ତି, ପ୍ରଶାନ୍ତ ସ୍ୱାଇଁ ଓ କିଶନ ବାରାଇ, ନ୍ୟୁଜ୍ ସେଭେନ୍।